ମୂଲ୍ୟବାନ ଖଣି ଖାଦାନରେ ଭରପୁର ଆମ ଓଡ଼ିଶା। କୋଇଲା, ଗ୍ରାଭେଲ, କ୍ରୋମାଇଟ୍, ବକ୍ସାଇଟ୍, ବାଲି ଓ ପଥର ଭଳି ଅନେକ ଖଣିଜ ପଦାର୍ଥ ଆମ ରାଜ୍ୟରେ ରହିଛି। କିଛି ଖଣି ଖାଦାନ ସରକାରୀ ସ୍ୱୀକୃତିରେ ଚାଲୁଛି, ମାତ୍ର ଅନେକ ଖଣିରୁ ହେଉଛି ଚୋରା ଚାଲାଣ। ଏଥିପାଇଁ ପ୍ରତିବର୍ଷ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟାଉଛନ୍ତି। ତେବେ କିଛି ପ୍ରଶାସନିକ ଅଧିକାରୀ ଓ ଅସାଧୁ ବ୍ୟବସାୟୀ ମାଲେମାଲ ହେଉଥିବା ଅଭିଯୋଗ ଆସିଛି। ଆଠଗଡ଼ରୁ ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଠଗଡ଼, ଖୁଣ୍ଟୁଣି, ବାଳି, କୁଷ୍ପଙ୍ଗୀ, ଗୁରୁଛାଟିଆ ଅଞ୍ଚଳରେ ଏଭଳି ଚାଲିଛି ଅବାଧ ବ୍ୟବସାୟ। କାହାର ରହିଛି ପ୍ରୋତ୍ସାହନ, କାହାର ଇଙ୍ଗିତରେ ଚାଲିଛି ଏ ଚୋରା ବ୍ୟବସାୟ? ବାରମ୍ବାର ଏସ୍ଟିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କାହିଁକି ଜାଣିପାରୁନି, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆଠଗଡ଼ ଅଞ୍ଚଳରେ ରହିଛି ଭରପୁର ଖଣିଜ ଦ୍ରବ୍ୟ। ମାଙ୍କଡ଼ା ପଥର, ଗ୍ରାଭେଲ ପଥର, ମୋରମ ଓ ଆଠଗଡ଼ ଅବବାହିକାରେ ବହିଯାଇଥିବା ମହାନଦୀର ବାଲି ଭଳି ଅନେକ ଦାମୀ ଖଣିଜ ପଦାର୍ଥ। ମାତ୍ର ରାତି ପାହୁ ପାହୁ ଏଠାରେ ଆରମ୍ଭ ହୋଇଯାଇଥାଏ ଚୋରା ଚାଲାଣ। ଦିନ ରାତି ସମସ୍ତଙ୍କ ଆଖି ସାମ୍ନାରେ ଚାଲିଛି ଚୋରା ଚାଲାଣ। ଆଠଗଡ଼ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଛି ଏଭଳି କାରବାର। ପ୍ରଶାସନ ଆଖି ଆଗରେ ହେଉଛି ହରିଲୁଟ୍। ପ୍ରଶ୍ନ ଉଠୁଛି ଯେ ଏହା ଉପରେ କେମିତି ପ୍ରଶାସନର ଦୃଷ୍ଟି ପଡୁନି? କିଛି ଅସାଧୁ ସରକାରୀ କର୍ମଚାରୀଙ୍କୁ ମାଫିଆମାନେ ହାତ ବାରିସି କରିଥିବା ଅଭିଯୋଗ ଆସିଛି। ପ୍ରତିଦିନ ଶହ ଶହ ଟ୍ରିପ୍ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଛି। ଆଠଗଡ଼ ଅଞ୍ଚଳର ରାଜନଗର, ବେତଖୋଳି, ଗୁରୁଡ଼ିଝାଟିଆ, ଡେରା, ସାଉରିଆ ଭଳି ଅଞ୍ଚଳରୁ ପ୍ରତିଦିନ ଶହ ଶହ ଟ୍ରିପ୍ ଚୋରା ମୋରମ ଓ ଗ୍ରାଭେଲ ଚାଲାଣ ହେଉଛି। ତିଗିରିଆ ଅଞ୍ଚଳର ସୁଦର୍ଶନପୁର, ଯମୁନାବନ୍ଧ, ଖଣ୍ଡହତା, ଶୁଣ୍ଠିପାଳ, ବଡ଼ନାଉପୁଟ ଅଞ୍ଚଳରୁ ଚୋରା ପଥର ସହିତ ମହାନଦୀରୁ ଚୋରା ବାଲି ଚାଲାଣ କରାଯାଉଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଦୁଇ ଦୁଇଟି ତହସିଲ ଅଫିସ ରହିଛି। କିଭଳି ଭାବେ ବର୍ଷକୁ କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଚୋରାଚାଲାଣ ହେଉଛି, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ। ଏହାର ଉତ୍ତର ପ୍ରଶାସନ ପାଖରେ ନାହିଁ। ବର୍ଷକୁ ହାତ ଗଣତି କିଛି ଗାଡ଼ିକୁ ଅଟକ ରଖି କାଗଜପତ୍ରରେ ସୀମିତ ରହୁଛି ରାଜସ୍ୱ ବିଭାଗ। କିଛି ଅସାଧୁ ବ୍ୟବସାୟୀଙ୍କ ଏହି କାରବାର ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଠଗଡ଼ରେ ଯେଉଁ ଖଣି ଖାଦାନ ଉପରେ ଅଭିଯୋଗ ଆସୁଛି ଯେ ଲୁଟ୍ ଚାଲିଛି, ପ୍ରକୃତ ପକ୍ଷେ ଆମ ଅଞ୍ଚଳରେ ଯେଉଁ କଳକାରଖାନା ଗଢ଼ି ଉଠିଛି, ସେଠି ବିଭିନ୍ନ ଜିଲ୍ଲାରୁ କ୍ରୋମ୍, ବକ୍ସାଇଟ୍, ଲୁହାପଥର, ଅନ୍ୟାନ୍ୟ ଯେତେ ସବୁ ଖଣିଜ ସାମଗ୍ରୀ ଆସୁଛି, ତାହା ସବୁ ବାଟରେ ଅପମିଶ୍ରିତ ହେଉଛି। ଖୁଣ୍ଟୁଣିରୁ ରାଜପଥରେ ଯେତେ ସବୁ ହୋଟେଲ ପଛପଟେ ଦେଖିବ ଗାଡ଼ି ଲାଗୁଛି, ସେଠି ଅପମିଶ୍ରିତ ହେଇକରି ନିମ୍ନମାନର ଖଣିଜ ପଦାର୍ଥ ସପ୍ଲାଏ ହେଉଛି। ତେଣୁ ୟାର ନିହାତି ପକ୍ଷରେ ତଦନ୍ତ ଦରକାର ହେଉଛି। ରାଜ୍ୟ ସରକାର ଏଥିରେ ଉଚ୍ଚ ପଦସ୍ଥ କର୍ମକର୍ତ୍ତାଙ୍କର ଦୃଷ୍ଟି ରହିବା ଦରକାର। ସ୍ଥାନୀୟ ଅଞ୍ଚଳରେ ରାଜସ୍ୱ ଏବଂ ପୋଲିସ ବିଭାଗର ମଧୁଚନ୍ଦ୍ରିକାରୁ ଏଇ କୁଫଳ ଆମେ ପାଉଛେ ଏବଂ ଆମ ଅଞ୍ଚଳରୁ ଖଣିଜ ପଦାର୍ଥ ବିଭିନ୍ନ ବାହାରକୁ ଯାଇକି ଚୋରା ଚାଲାଣ କରାଯାଉଛି।
ଏପରି ଅଭିଯୋଗ ହେଉଛି, ବାସ୍ତବ ପକ୍ଷେ କେତେ ଦୂର ହେଉଛି ତାହା ତ ଯଦିଓ ଜଣା ନ ପଡ଼ିଛି, ତଥାପି ଆମେ ଏଇଠି ଆମ ଅଦାଲତ ପାଖରେ ଆମେ ଦେଖୁଛୁ ତହସିଲ ଅଫିସ, ସେଠି କେତେବେଳେ କେମିତି କ'ଣ ଗାଡ଼ି ସବୁ ଧରା ହେଉଛି, ତାକୁ ପୁଣି କାହାଠୁ ଆଦାୟ ହେଉଛି ଫାଇନ୍ କିମ୍ବା କାହାକୁ କ'ଣ କେମିତି କରିକି ଜିମାନିମା ଦିଆହେଉଛି। କିନ୍ତୁ ୟାକୁ ଆଉ ଟିକେ ବ୍ୟାପକ କରିବା ଦରକାର ହେଉଛି, କାରଣ ଆମ ଅଞ୍ଚଳର ରାଜସ୍ୱ କ୍ଷତି ହେଉଛି। ରାଜସ୍ୱ କ୍ଷତି ହେବା ସହିତ ବ୍ୟାପକ ଗାଡ଼ି ମଟର ଯିବା ଫଳରେ ଆମର ଏଠି ପରିବେଶ ବି ଦୂଷିତ ହେଉଛି ଏବଂ ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଆଉ ଖଣିଜଜାତ ଦ୍ରବ୍ୟକୁ ନିହାତି କ୍ରମେ ଟିକେ ତା'ର ଯେଉଁ ଚାଲାଣ ଉପରେ ଟିକେ ଅଙ୍କୁଶ ଲଗାଇବା ନିହାତି ଦରକାର ହେଉଛି।
ଆଠଗଡ଼ ଗୋଟିଏ ହେଉଛି କୃଷିଭିତ୍ତିକ ଅଞ୍ଚଳ। ଏଠି ଆମର ପ୍ରାକୃତିକ ଜିନିଷ ଖଣିଜ ପଦାର୍ଥ ଏଠି ଭରିପୁର। କିନ୍ତୁ ଏଠି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ବା ଶାସକ ପ୍ରଶାସକ ଏଠି ତାଙ୍କର ମଧୁଚନ୍ଦ୍ରିକା ଚାଲିଛି, ଯେଉଁଟାକି ଏଠି ବ୍ଲାକ୍ କରୁଛନ୍ତି ଏବଂ ଖଣିଜ ପଦାର୍ଥ ଏଠି ଇଣ୍ଡଷ୍ଟ୍ରି ବହୁତ, ଆଠଗଡ଼ ବଡ଼ମ୍ବା ଭିତରେ ବହୁତ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ତୋଳି ହେଇଛି। କିନ୍ତୁ ଏ ଯେଉଁ ଖଣିଜ ପଦାର୍ଥ ଅଛି ସେଗୁଡ଼ିକ ସବୁ ଅପମିଶ୍ରିତ ହେଇକି ଏସବୁ ଖଣି ମାନେ ଯାଉଛି କମ୍ପାନୀମାନଙ୍କୁ। ତାର ଯେଉଁ ପ୍ରଡ଼କ୍ସନ୍ ହେଉଛି ସେ ସବୁ ଯେଉଁଟାକି ମୂଲ୍ୟବାନ ନୁହେଁ, ଅମୂଲ୍ୟ ପଦାର୍ଥ ଭାବରେ ବାହାରୁଛି, ତାକୁ ଲୋକମାନେ ନେଉଛନ୍ତି।
ତାପରେ ଏଠି କୌଣସି ନିଲାମ ନାହିଁ। ଏଠି ଚୋରାରେ ଚାଲାଣ ଚାଲିଛି, ବିଚ୍ ମାର୍କେଟ ଉପରେ ଚାଲିଛି। ଲୋକ ଅବଜେକ୍ସନ୍ କଲେ ମଧ୍ୟ ତାଙ୍କ ଉପରେ ଏ ଶାସକ ଦଳର କର୍ମୀ ବା ଗୁଣ୍ଡା ବାହିନୀ ତାଙ୍କୁ ଇଏ କରୁଛନ୍ତି, ମାରଧର କରୁଛନ୍ତି, ଯେଉଁଟାକି ସମସ୍ତେ ନୀରବ।
ଆଠଗଡ଼ ଅଞ୍ଚଳରେ କୋଇଲା, ଚିପ୍ସ, କ୍ରୋମ୍, ହାଡକୋ କୋଇଲା ଭଳି ଦାମୀ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ହେଉଛି। ତାକୁ ପୁଣି କରାଯାଉଛି ଅପମିଶ୍ରିତ। ଆଠଗଡ଼ ଅଞ୍ଚଳରେ ଗଢ଼ିଉଠିଛି ଅନେକ ଗୁଡ଼ିଏ କଳକାରଖାନା। ପ୍ରତିଦିନ ଏଠାକୁ ମଗାଯାଇଥାଏ ଶହ ଶହ ଟ୍ରିପ୍ ଖଣିଜ ପଦାର୍ଥ। 55 ନମ୍ବର ଜାତୀୟ ରାଜପଥ କଡ଼ରେ ଖୁଣ୍ଟୁଣିରୁ ପୁଷ୍ପଙ୍ଗୀ ମଧ୍ୟରେ ସକ୍ରିୟ ଅଛନ୍ତି ମାଫିଆ। ସ୍ଥାନୀୟ ପ୍ରଶାସନ ସବୁ ଜାଣି ଟ୍ରକ୍ ଚାଳକମାନଙ୍କୁ ହାତ କରି ଖଣିଜ ଦ୍ରବ୍ୟ ଲୁଟ୍ ସହିତ ଅପମିଶ୍ରିତ କରୁଥିବା ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଓଡ଼ିଶାର ବିଭିନ୍ନ କଳକାରଖାନାକୁ ପ୍ରତିଦିନ ହଜାର ହଜାର ଟ୍ରିପ୍ ଏହି ମୁଖ୍ୟ ରାସ୍ତା ଦେଇ ଚାଲାଣ ହେଉଥିବା ବେଳେ ଜାତୀୟ ରାଜପଥ କଡ଼ରେ ଥିବା ଢାବା ଓ ହୋଟେଲ ପଛପାଖ ଏସବୁର ମୁଖ୍ୟ ଡିପୋ ବୋଲି କୁହାଯାଉଛି। ଖୁଣ୍ଟୁଣି ଗୋଲେଇ ଛକ, ଖୁଣ୍ଟୁଣି କଲେଜ ରାସ୍ତା, ଅନନ୍ତପୁର, କପୁର ସିଂ, ଓରନ୍ଦା, ବାଳି, କୁଷ୍ପଙ୍ଗୀ ଭଳି ଅନେକ ଜାଗାରେ ଦିନ ଦ୍ୱିପହରେ ଖୁଲ୍ଲମ ଖୁଲ୍ଲା ହେଉଛି ବେପାର। ବେପାର ସହିତ ରାଜରାସ୍ତା କଡ଼ର ଜଙ୍ଗଲରେ ଏହାକୁ ଅପମିଶ୍ରିତ କରାଯାଉଛି। ସନ୍ଧ୍ୟା ପରେ ଏହି କାରବାର ଦୁଇଗୁଣ ବଢ଼ିଯାଇଥାଏ। ଚୋରା କାରବାର ରୋକିବା ଓ ମାଫିଆଙ୍କୁ ସାବାଡ଼ କରିବା ପାଇଁ ଅନେକ ସ୍ଥାନରେ ଏସ୍ଟିଏଫ୍ ଚଢ଼ଉ କରିଛି, ମାତ୍ର ଫଳ କିଛି ହୋଇନି। ମାଫିଆ ସକ୍ରିୟକୁ ପ୍ରଶାସନ ନିଷ୍କ୍ରିୟ। ସେପଟେ ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ। ଅସାଧୁ ବ୍ୟବସାୟୀ ଓ ଚୋରା ଚାଲାଣ କରୁଥିବା ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ଖୋଲାଖୋଲି ଚାଲିଛି। ଇଏ ଗୋଟେ ମାନେ ଛୋଟକାଟିଆ ହବ୍ କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବନି। ଏଠି ଯେହେତୁ କଳକାରଖାନା ସବୁ ରହିଛି, ସେମାନେ ତ ଯାହା କରୁଛନ୍ତି କରୁଛନ୍ତି, ନହେଲେ ଏଇଠି ଯେଉଁ ବାଲି ଆପଣ କୁହନ୍ତୁ କିମ୍ବା କୋଇଲା କଥା କୁହନ୍ତୁ, କ୍ରୋମ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଏଇଠି ଚାଲୁଛି, ବୁହା ହେଉଛି, ଲୋକ ନେଉଛନ୍ତି। ପ୍ରଶାସନିକ ଆଖି ସାମ୍ନାରେ, ନାକ ଆଗରେ ଏସବୁ ଜିନିଷ ଚାଲିଛି। ତେଣୁ ଆମର ଯାହା ଧାରଣା, ଇଏ ବୋଧେ ପ୍ରଶାସନର ମିଳିତ ମାନେ ତାଙ୍କ କନେଭେନ୍ସରେ ଏସବୁ ଜିନିଷ ହେଉଛି, ନହେଲେ ଏସବୁ ଜିନିଷ ଏଠି ହେବା ଏତେ ସହଜ କଥା ନୁହଁ। ବାହାରୁ STF team ଆସିକି ସେମାନେ ଏଠି ତଦନ୍ତ କରିକି ଧରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ପ୍ରଶାସନ କେଉଁଦିନ କାହିଁ ଏଇ ଯେଉଁ କୋଇଲା ହେଉ, ବାଲି ହେଉ କିମ୍ବା ଜଙ୍ଗଲ ଜାତୀୟ ଦ୍ରବ୍ୟ ହେଉ, ଏ ମାଇନ୍ସ ଆଣ୍ଡ ମିନେରାଲ ଯେକୌଣସି ଜିନିଷ ହେଉନା କାହିଁକି, କାରଖାନା ପାଖାପାଖି ଥିବା ଯୋଗୁଁ ଏଠି ଆପଣ କୋଇଲା କୁହନ୍ତୁ ଆଉ ଅଲଗା କଥା ବକ୍ସାଇଟ୍ ଫକ୍ସାଇଟ୍ କଥା କୁହନ୍ତୁ, ସେ ଟ୍ରକ୍ରୁ ମଧ୍ୟ ଲୋକ ଚାଲାଣ ଚୋରା ନେଇକରି ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ଅପମିଶ୍ରଣ କରିକି ତାକୁ ପୁଣି ଇଏ କରୁଛନ୍ତି। ଏସବୁ ଜିନିଷ ଇଏ ଆଠଗଡ଼ ରୀତିମତରେ ଚାଲିଛି। ଏଥିରେ କିଛି ପ୍ରଶାସନିକ ନାକ ଆଗରେ ଏସବୁ ଚାଲିଲେ ମଧ୍ୟ ଏଠି କୌଣସି କାହାର କିଛି ରିଆକ୍ସନ୍ ନାହିଁ କିମ୍ବା ଉପରେ କୌଣସି ପ୍ରକାର କିଛି ବିଧାନ ନାହିଁ।
ଆଠଗଡ଼ ଏବଂ ତିଗିରିଆ ଖଣିଜ ସମ୍ପଦରେ ଭରପୁର ଏବଂ ଏଠାରେ ମଧ୍ୟ ଅନେକ କଳକାରଖାନା ଗଢ଼ି ଉଠିଛି। ଏହାରି ସୁଯୋଗରେ କିଛି ଚୋରା ବେପାରୀ କୋଇଲା, ମ୍ୟାଙ୍ଗାନିଜ୍, କ୍ରୋମାଇଟ୍ ଭଳି ଖଣିଜ ପଦାର୍ଥ ଏବଂ ତା ସହିତ ବାଲି, ପଥରର ବ୍ୟାପକ କଳାବଜାରୀ କରୁଛନ୍ତି, ଯାହାଦ୍ୱାରା କି ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ମଧ୍ୟ ଅପମିଶ୍ରଣ ହେଉଛି। ଖୁଣ୍ଟୁଣିଠାରୁ ଚୌଦ୍ୱାର ଯେଉଁ 55 ନମ୍ବର ଜାତୀୟ ରାଜପଥ ଅଛି, ସେଠି ଟ୍ରକ୍ ଚାଳକମାନେ ରାସ୍ତା କଡ଼ରେ ତାକୁ ବାହାର କରିଦେଇକି ଅନ୍ୟାନ୍ୟ ସାମଗ୍ରୀ ମିଶାଇକି ଅପମିଶ୍ରଣ କରୁଛନ୍ତି, ଯାହାଫଳରେ କୋଇଲା ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥର ମାନ କମିଯିବା ସହିତ କଳାବଜାରୀ ବ୍ୟାପକ ଭାବରେ ହେଉଛି ଏବଂ ଇଏ ଗୋଟେ ନୀତିଦିନିଆ ଘଟଣା ହେଇଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସ୍ଥାନୀୟ ପ୍ରଶାସନ ଏ ବାବଦରେ ଯେତିକି ସତର୍କତା ଅବଲମ୍ବନ କରିବା କଥା କରୁନାହାନ୍ତି।
ଏଠି ଶହ ଶହ ଟ୍ରକ୍ ତାର କୋଇଲା ଖଣିଜ ପଦାର୍ଥ ନେଇକି ଯାଆନ୍ତି। ଡ୍ରାଇଭରମାନଙ୍କୁ ହାତ ବାରିସି କରି କିଛି ଲୋକ ତାକୁ ରଖନ୍ତି, ତାକୁ ଉଚ୍ଚା ଦରରେ ବିକନ୍ତି, ଚୋରା କାରବାର ହୁଏ। ତେଣୁ ତାକୁ ବହୁବାର ବି ଏଥିରେ ପେପରରେ ବାହାରିଛି, ସାମ୍ବାଦିକ ଭାଇମାନେ ଆପଣମାନଙ୍କ ସହଯୋଗରେ ଏ କଥା ବି ବାହାରକୁ ଆସିଛି, ସମସ୍ତେ ବି ଲୋକଲୋଚନକୁ ଆସିଛି ଯେ ଚୋରା କୋଇଲା ଧରା ହେଲା, ଚୋରା କୋଇଲା ଏତିକି ଆସୁଛି, ଏତିକି ଖଣିଜ ପଦାର୍ଥ ଜବତ କରାଯାଉଛି। ପ୍ରଶାସନ ତ ନିଷ୍କ୍ରିୟ ଭଳି ଆଠଗଡ଼େ ଜଣାପଡ଼େ, ପ୍ରଶାସନ ପୁରା ନିଷ୍କ୍ରିୟ। ଆପଣ ଦେଖନ୍ତୁ ଆଜ୍ଞା, କାଁ ଭାଁ ଗୋଟାଏ କେସ୍ କରିଦେଲେ ସରିଗଲା, କିନ୍ତୁ ପେପରରେ ତ ରେଗୁଲାର ବାହାରୁଛି।
ଆପଣ ଦେଖନ୍ତୁ, ଯେତେବେଳେ ଦେଖିବେ ଚୋରା କୋଇଲା ହେଉ, ଖଣିଜ ପଦାର୍ଥ ହେଉ, କାଠ କୋଇଲା ହେଉ, ଯାହା ବି ହେଉ, ଆପଣମାନେ ଯାହା ବାହାରି କରୁଥିବେ ସେଇ ଜିନିଷ ବାହାରିଥିବ। ଯେତିକି ହେଲା ସେତିକି ଗୋଟେ ଜବତ କରିଦେଲେ ସେତିକି, ତାପରେ ସରିଗଲା। ସେ ପ୍ରୋସେସଟା କେଉଁ ଯାଏଁ ଆଉ ଜଣାପଡ଼େନି ତାପରେ।
ଗାଡ଼ି ମଟରରେ ଯଦି ଯାଉଛି, ଯଦି ଲୁଟ୍ ହେଉଛି କହୁଛନ୍ତି, ସେମିତି ଖବର ଆମ ପାଖରେ ପହଞ୍ଚି ନାହିଁ। ଆପଣମାନଙ୍କ ଠାରୁ ପ୍ରଥମେ ଶୁଣିଲୁ। ତାହେଲେ ଆମେ ସେଟାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବୁ ଆଉ ଥାନାକୁ ବି ନିର୍ଦ୍ଦେଶ ଦେବୁ, ସେମାନେ ଚେକ୍ କରିବେ ଗାଡ଼ି। ଯଦି ସେମିତି କେଉଁଠି ଅସୁବିଧା ହେଉଥିବ, ସେମାନେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନାଇଁ, ସେମିତି ଖବର କେଉଁଠି ମୋ ପାଖକୁ ଆସିନି। ତଥାପି ଆପଣ ଯେଉଁଟା କହୁଛନ୍ତି, ସ୍ପେସିଫାଏ କଲେ କେଉଁ କେଉଁ ଜାଗାରୁ ହେଉଛି, ଆମେ ତାକୁ ନିଶ୍ଚିତ ଭାବରେ ଯାଇକରି ଆମେ ଚେକ୍ କରିବୁ। ନାଇଁ, ଯଦି ସେମିତି ହେଉଥିବ ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ଯେଉଁ ସଂସ୍ଥା, ଯେଉଁ ହୋଟେଲ ଫୋଟେଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଗାଡ଼ିମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଦୃଢ଼ତର ପଦକ୍ଷେପ ନେବୁ। ଆମ ଥାନାକୁ ମୁଁ ଆଜି ନିର୍ଦ୍ଦେଶ ଦେବି ଏବଂ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବି।
ଗୋଟିଏ ପଟେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି, ଅନ୍ୟପଟେ ଅସାଧୁ ସରକାରୀ କର୍ମଚାରୀ ଓ ଚୋରା ଚାଲାଣ କରୁଥିବା ମାଫିଆ ହେଉଛନ୍ତି ମାଲେମାଲ। ଯଦି ଆଗାମୀ ଦିନରେ ମାଫିଆ ସାବାଡ଼ ନ ହେଲେ ହୁଏତ ଆଠଗଡ଼ ଅଞ୍ଚଳ ଦିନେ ଖଣିଜ ପଦାର୍ଥରୁ ଶ୍ରୀହୀନ ହୋଇପଡ଼ିବ। ଏହି ସ୍ଥାନ ଦିନେ ଚୋରା ଖଣିଜ ପଦାର୍ଥର ହବ୍ ପାଲଟିବ, ଏଥିରେ ସନ୍ଦେହ ନାହିଁ।
ଆଠଗଡ଼ରେ ଗଢ଼ି ଉଠିଛି ଅନେକ କଳକାରଖାନା, ଆଉ ସେ କଳକାରଖାନାମାନଙ୍କୁ ଅପମିଶ୍ରିତ ହୋଇଯାଉଛି ଏହି ଖଣିଜ ପଦାର୍ଥ। ସୂଚନା ଥାଉ କି ଏହା ପଛରେ ରହିଛି ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ପ୍ରଚ୍ଛଦ ହାତ। ତେବେ ଏଥିପ୍ରତି କେବେ ବିଭାଗୀୟ ଅଧିକାରୀ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଏହା ଉପରେ କେବେ ରୋକ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।